ନାରାୟଣ ନାରାୟଣ ନାରାୟଣ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଆଶିଷ। ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, ଯିଏ ଆଜିର ଯୁବବର୍ଗର ପିଲାଙ୍କ ପାଇଁ ବେଶ ଉଦାହରଣ ସାଜିଛନ୍ତି। ସେ ହେଉଛନ୍ତି ଶେଷ କିଷାନ, ଜଣେ ଯୁବ ବୈଜ୍ଞାନିକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କ ଲାଇଫ୍ର ଜର୍ଣ୍ଣି ସିଏ କେମିତି ଆରମ୍ଭ କରିଥିଲେ ଏବଂ ତାଙ୍କ ସେ ଯେଉଁ ଛୋଟବେଳଠୁ ବଡ଼ ହୋଇଛନ୍ତି, କେମିତି ତାଙ୍କ ଲାଇଫ୍ର ଜର୍ଣ୍ଣି ଥିଲା, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି।
Thank you ଭାଇ।
କ'ଣ କହିବେ, ଆପଣଙ୍କ ଲାଇଫ୍ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ଲାଇଫ୍ର ଜର୍ଣ୍ଣି ତ ଆମେ ମାନେ ଜିରୋରୁ ପୁରା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ଛୋଟବେଳୁ ବାପା ମା ଚାଲି ଯାଇଥିଲେ। ଇଭେନ୍ ଆମ ଘରେ ଚଳିବା ପାଇଁ କିଛି ନଥିଲା। ଆମ ପରିବାର ଜଣେ ପରେ ଜଣେ ମୁଁ ହରେଇଲି। ପୁରା ଲାଇଫ୍ଟା ପୁରା ଗୋଟେ ସଂଘର୍ଷପୂର୍ଣ୍ଣ ଥିଲା। ପୁରା ଜିରୋରୁ ନଥିଙ୍ଗ ଟୁ ଏଭ୍ରିଥିଙ୍ଗ ଆମେ ପୁରା ଷ୍ଟାର୍ଟ, ସେଇ ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ବହୁତ ସଂଘର୍ଷମୟ ଥିଲା ସେ ଜର୍ଣ୍ଣି। ମୁଁ କେବେ ଭାବିନଥିଲି ଯେ ଜୁନିୟର ସାଇଣ୍ଟିଷ୍ଟ ହିସାବରେ ମୁଁ ଜର୍ମାନୀରେ ଯାଇକି ରିସର୍ଚ୍ଚ କରିବାର ସୁଯୋଗ ପାଇବି। ସେଇ ଟାଇପ୍ର ଯେଉଁ ପରିସ୍ଥିତି ଥିଲା, ହଁ, ଘରେ ଇଭେନ୍ ଖାଇବା ପାଇଁ କିଛି ନଥିଲା। ତ ବହୁତ ସଂଘର୍ଷପୂର୍ଣ୍ଣ ଥିଲା ଲାଇଫ୍।
ଦେଖନ୍ତୁ, ସିଏ ତାଙ୍କ ଲାଇଫ୍ର ଜର୍ଣ୍ଣି କହୁଥିଲେ। ପ୍ରଥମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଆପଣଙ୍କ ନାଁ ଶେଷ କିଷାନ, ଶେଷ କିଷାନ ୟା ମାନେ କ'ଣ?
ଓକେ, ବହୁତ ଜଣଙ୍କ ମନରେ ଏ କ୍ୱେଶ୍ଚିନ୍ଟା ବୋଧହୁଏ ଥାଇପାରେ। ତ ଶେଷ କିଷାନ, ମୋ ଶେଷ ଏଥିପାଇଁ ମୋ ନାଁ ରଖାଗଲା, କାହିଁକିନା ମୋ ଜନ୍ମ ପରେ ମୋ ମା ଏକ୍ସପାୟାର କରିଯାଇଥିଲେ, ମୋ ମା ମରିଯାଇଥିଲେ। ତାପରେ ତ ଆଉ ଛୁଆ ଜନ୍ମ ହେବାର ନାହିଁ। ତେଣୁ ମୁଁ ହେଉଛି ଶେଷ ସନ୍ତାନ ତାଙ୍କର। ତେଣୁ ମୋ ନାଁ ରଖାଗଲା ଶେଷ କିଷାନ। ହେଉଛି ଆମ ଟାଇଟଲ୍, ଶେଷ କିଷାନ।
ଦେଖନ୍ତୁ, ଆମେ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ସିଏ କହିଲେ ଶେଷ କିଷାନ ମାନେ ଆପଣମାନେ ବେଶ ସହଜରେ ସିଏ ତାଙ୍କର ଉତ୍ତର ଦେଲେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ସିଏ ଜଣେ ବୈଜ୍ଞାନିକ। ପ୍ରଥମେ ସିଏ ଯେଉଁ ବାଲିଆପାଳ, ତାଙ୍କ ବାଲିଆପାଳ ମଧୁପୁରା ପଞ୍ଚାୟତର ଜଣେ ଝିଅକୁ ସିଏ ବିବାହ କରିଛନ୍ତି। ସିଏ ବୈଜ୍ଞାନିକ ହେବା ପୂର୍ବରୁ ତାଙ୍କର ଲଭ୍ ଷ୍ଟାର୍ଟ ହେଇଥିଲା ନା ଲଭ୍ଟା ତାଙ୍କର କେତେବେଳେ ହେଲା, ସେଇଟା ଟିକେ ଜାଣିବା ପାଇଁ ଚାହିଁବି।
ବହୁତ ଜଣ ଭାବନ୍ତି କି କେମିତି ପାଇଲେ, ଏଇଟା ସମସ୍ତଙ୍କ ମନରେ ବି କ୍ୱେଶ୍ଚନ୍ ଥିଲା, ହଁ, ଥାଇପାରେ ବି, ଏବେ ବି ଅଛି ବି। ତ ମୁଁ ଆଉ ଥରେ କ୍ଲିଅର୍ କରିବାକୁ ଚାହେଁ, ଏଇଟା ଗୋଟେ ପିଓରଲି ଆରେଞ୍ଜ ମ୍ୟାରେଜ୍ ହେଲା। ଯେତେବେଳେ ମୋର ୱେଲ୍ ୱିଶର୍ ମାନେ ମୋତେ ପଚାରିଥିଲେ କି କେହି ତୋର ଗାର୍ଲଫ୍ରେଣ୍ଡ ଯଦି ଅଛନ୍ତି କହ, ଆମେ ବୋହୂ କରିବୁ। ତ ମୁଁ କହିଥିଲି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ତ ଓଡ଼ିଆ ମୋର ଜଣେ ୱେଲ୍ ୱିଶର୍, ନବୋଦୟ ଟିଚର୍, ସେ ଓଡ଼ିଆ ମ୍ୟାଟ୍ରିମନି ଆକାଉଣ୍ଟ ଖୋଲିଥିଲେ। ସେ ହିଁ ବାଛି, ମାନେ ବହୁତ ଗୁଡ଼ିଏ ପ୍ରପୋଜାଲରୁ ଆମେ ଗୋଟେ ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ ଆମେ ବାଛିଥିଲୁ। ହଁ, ଆମେ ଆମ ଆଡ଼ୁ ଆମେ ବାଛିଥିଲୁ ସେଇଟା। ଆଉ ସେଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍, ଏଇଟା ଲଭ୍ ଷ୍ଟୋରି ନୁହଁ। କିନ୍ତୁ every arrange marriage has a love story. ତ ଆମେ ଆକ୍ଚୁଆଲି 2 ବର୍ଷ ହେଇଗଲାଣି, କୋରୋନା ଯୋଗୁଁ ମ୍ୟାରେଜ୍ କରିପାରିନଥିଲୁ। ତ ଏଇଟା ଗୋଟେ ପ୍ରକାର ଲଭ୍ ମ୍ୟାରେଜ୍ ବି କହିପାରିବ।
ଦେଖନ୍ତୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଛୋଟରୁ ବଡ଼ ହେଲେ, ଆପଣଙ୍କ ଘରେ ଖାଇବା ପାଇଁ ମୁଢ଼ି ମଧ୍ୟ ନଥିଲା ଆପଣ କହୁଥିଲେ। ଆପଣ ଜଣେ ବୈଜ୍ଞାନିକ ହେଲେ, ଆପଣ ଭାରତ ପାଇଁ ବହୁତ କିଛି କରିଛନ୍ତି। ଯେଉଁ ଆପଣଙ୍କ ଯେଉଁ ସମ୍ବଲପୁର ରହିଛି, ସମ୍ବଲପୁର ଆପଣଙ୍କ ଗାଁ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମାଗଣାରେ ପୁସ୍ତକ ଦାନ କରୁଛନ୍ତି କିମ୍ବା ଗୋଟେ ଘର ମଧ୍ୟ ଡୋନେଟ୍ କରୁଛନ୍ତି। ଏ ବିଷୟରେ ଟିକେ କ'ଣ କହିବେ?
ତ ମୁଁ ସବୁବେଳେ ଚିନ୍ତା କରେ କି ଆମେ ବିଦ୍ୟାଳୟକୁ ଯେତେବେଳେ ଯାଉ, ପଢ଼ିବା ପାଇଁ ଯାଉ, ସେଠୁ ଯେତେବେଳେ ବାହାରୁ, ସୋସାଇଟି ପାଇଁ କିଛି ଯଦି ଯୋଗଦାନ ନ କରିବା, କଣ୍ଟ୍ରିବ୍ୟୁଟ୍ ନ କରିବା, ତାହେଲେ ଆମର ସେ ପଢ଼ିବାର କିଛି ମୂଲ୍ୟ ନାହିଁ। ତ ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଥିଲା ଟାଇମ୍ରେ ମୁଁ ଚାଇଲ୍ଡ ଲେବର ହିସାବରେ କାମ କରିଛି, ଚାଇଲ୍ଡ ଲେବର ହିସାବରେ କାମ କରିଛି। ତ ଅନ୍ୟ ପିଲାମାନେ ଯେମିତି ଚାଇଲ୍ଡ ଲେବର ନ କରନ୍ତୁ, ହେଲା, ସେଇଟା ସେଥିପ୍ରତି ମୁଁ ସଜାଗ ହେଲି। ଆଉ ଯେତେ ଗରିବ ପିଲା ଅଛନ୍ତି ଆମ ଗାଁର, ହଁ, ତାଙ୍କୁ ମୁଁ ତାଙ୍କ ବାପା ମାଆଙ୍କ ପାଖକୁ ଯାଇକି ମୁଁ କହିଲି କି ତମ ପିଲାମାନଙ୍କୁ ଚାଇଲ୍ଡ ଲେବର କରାଅନି, ହଁ, ଆଉ ତାଙ୍କର ପଢ଼ା ଖର୍ଚ୍ଚ ଯାହା ହେବ ମୁଁ ବହନ କରିବି। ତେଣୁ ତାଙ୍କୁ ଆମର ଏଇଟା ଗୋଟେ ମୂଳ ଉଦ୍ଦେଶ୍ୟ ସ୍କୁଲ କରିବାର ହେଲା ଯେ ଆମେ ଗୋଟେ ପ୍ରତ୍ୟେକ ଗାଁରେ ଗୋଟେ ଷ୍ଟଡ଼ି ଏନଭାଇରନମେଣ୍ଟ କ୍ରିଏଟ୍ କରାଯାଇପାରିବ, ଯାହାଦ୍ୱାରା କି ସବୁ ଛୁଆମାନେ ଇନ୍ସପାୟାର ହେବେ ପାଠ ପଢ଼ିବା ପାଇଁ। କାହିଁକିନା ପାଠ, education is the only way to resolve all the problem.
ସେ ସବୁ ପ୍ରୋବ୍ଲେମର ସମାଧାନ କେବଳ ଏଜୁକେସନ୍ ହିଁ କରିପାରିବ। ତେଣୁ ମୁଁ ଗୋଟେ ଷ୍ଟଡ଼ି ଏନଭାୟରମେଣ୍ଟ କ୍ରିଏଟ୍ କରାଯାଉଛି। ସେକେଣ୍ଡରେ କିଛି ଛୋଟିଆ ମୋଟିଆ ଯେଉଁ ଯେତେ ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହୁଛି, ଆମେ ତା ଥ୍ରୁରେ ଆମେ ଦେଇପାରୁଛୁ। ତା ସହିତ ଅନ୍ୟାନ୍ୟ ସବୁ ପଢ଼ା ଖର୍ଚ୍ଚ ଆମେ ବହନ କରୁଛୁ। ତ ଏ ମାଧ୍ୟମରେ କ'ଣ ହେବ, ପ୍ରତ୍ୟେକ ଗାଁରେ ଆଉ କେହି ମାନେ ନିରକ୍ଷର ରହିବେ ନାହିଁ କି ଚାଇଲ୍ଡ ଲେବର କେହି ହେବେନି।
ଦେଖନ୍ତୁ, ଯେତେବେଳେ ଆମେ ୟାଙ୍କ ସହିତ ଆଲୋଚନା କରୁଥିଲୁ, ଏ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନଙ୍କୁ ମାଗଣାରେ ପାଠ ପଢ଼େଇବେ ବୋଲି ସେ କହୁଥିଲେ। ତାଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲୁ, ସେ କହିଥିଲେ ଯେଉଁ ଜର୍ମାନୀରେ ସେ ବୈଜ୍ଞାନିକ ଅଛନ୍ତି, ହେଲେ ସେ ସମ୍ବଲପୁର ପାଇଁ କ'ଣ କରିବେ, ତ ଆପଣ ତାଙ୍କ ମୁହଁରୁ ଶୁଣୁଥିବେ। ଆଗାମୀ ଦିନରେ ସେ ଜର୍ମାନୀରେ ରହିବେ ନା ଆସିକି ତାଙ୍କ ଗାଁରେ ସେ କିଛି ଗୋଟେ କରିବେ, ଗାଁ ପାଇଁ କ'ଣ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିବେ, ସେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଟିକେ ଏଇଟା ଆମ ଦର୍ଶକମାନଙ୍କୁ କ୍ଲିଅର କରିବେ ଯେ ଆପଣ ଆଗାମୀ ଦିନରେ ସେ ଜର୍ମାନୀରେ ରହିବେ ନା ଗାଁରେ ଆସିକି କିଛି ଗୋଟେ ଗାଁ ପାଇଁ କରିବେ କିମ୍ବା ଜିଲ୍ଲା ପାଇଁ କିଛି କରିବେ?
ବହୁତ ଜଣଙ୍କ ମନରେ ଏଇ କ୍ୱେଶ୍ଚନଟା ବି ଥାଇପାରେ ଯେ ବହୁତ ଜଣ ଆଗରୁ ବି ଭାବୁଥିଲେ କି ଶେଷ ଯେହେତୁ ଜର୍ମାନୀ 4 ବର୍ଷ, 4.5 ବର୍ଷ ହେଇଯିବ ଜର୍ମାନୀରେ ମୋର, ତ ବହୁତ ଜଣ ଭାବୁଥିଲେ ଯେ ନାଇଁ, ଏ ପିଲାଟା ଗଲେ ଆଉ ଫେରିବ ନାହିଁ। ତ ମୁଁ ଯିବା ପୂର୍ବରୁ ଯେତେବେଳେ ମୋତେ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା କିମ୍ବା ଅନ୍ୟାନ୍ୟ ମିଡ଼ିଆ ଭାଇମାନେ ଆସନ୍ତି, ମୁଁ ସବୁବେଳେ ତାଙ୍କୁ କହେ କି ମୁଁ ଯେମିତି ହେଲେ ମୁଁ ଫେରି ଆସିବି, ହେଲା। ଆଉ ମୁଁ କଥା ଦେଇଛି ମାନେ ତ କଥା ରଖିବି ହିଁ। ତ ମୁଁ ସେତିକିବେଳେ ବି କହିଦେଇଥିଲି ଯେ ମୁଁ ଓଡ଼ିଶା ପାଇଁ ଫେରି ଆସିବି। ସମସ୍ତେ ବହୁତ ଜଣ ଯାଆନ୍ତି ଟିକେ ଲକ୍ଜରୀ ଲାଇଫ୍ ପାଇଲା ପରେ ଜର୍ମାନୀରେ କି ଫରେନ୍ରେ, ସେମାନେ ଆଉ ଓଡ଼ିଶା ଫେରିବାକୁ ଆଉ ଏଇ ମାନେ ଏମିତିଆ ଲାଇଫ୍କୁ ଆଉ ଫେରିବା ପାଇଁ ସେମାନେ ଚାହାନ୍ତିନି। ଯଦି ସମସ୍ତଙ୍କ ଭଳିଆ ମୁଁ ଭାବିବି, ତାହେଲେ ତାଙ୍କ ଆଉ ମୋ ଭିତରେ କିଛି ଡିଫରେନ୍ସ ନାହିଁ କି ଆମ ଓଡ଼ିଶାଟା କେବେ ବି ଡେଭଲପ୍ ହେଇପାରିବ ନାହିଁ। ତେଣୁ ମୁଁ ଯେଉଁ କଥା ଦେଇଥିଲି ଫେରି ଆସିବି ଓଡ଼ିଶା ପାଇଁ, ଯେଉଁ କିଛି କରିବାର ଯେଉଁ ସ୍ୱପ୍ନ ଦେଖିଛି ତାକୁ ସାକାର କରିବି। ମୁଁ ନିହାତି ଭାବରେ ଓଡ଼ିଶା ଫେରି ଆସିବି ଆଉ ଫେରିବାର ପୁରା ପ୍ଲାନ୍ ଅଲରେଡ଼ି କରି ସରିଲାଣି, ପୁରା ଚାଲିଲାଣି ସେ ହିସାବରେ।
ଦେଖନ୍ତୁ, ଆମେ ତାଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସିଏ କହିଲେ ସିଏ ପୁଣି ଗାଁକୁ ଫେରିବେ ଏବଂ ଗାଁ, ଜିଲ୍ଲା, ରାଜ୍ୟ ପାଇଁ ସେ କିଛି କରି ଦେଖେଇବେ। ଆମେ ମଧ୍ୟ ସେୟା ଆଶା ରଖିବୁ, ତାଙ୍କର ଯେଉଁ ନୂତନ କରି ବୈବାହିକ ଜୀବନ ବେଶ ସୁଖ ଶାନ୍ତିରେ ଦିଅନ୍ତୁ।